ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଭାରତୀୟ ବଂଶୋଦ୍ଭବଙ୍କୁ 3T formula ଦେଲେ ଜୟଶଙ୍କର। କାଲି ଆନୁଷ୍ଠାନିକ ଉଦ୍ଘାଟନ ପାଇଁ କିଛି ସମୟ ପରେ ପହଞ୍ଚିବେ ମୋଦି। 70 ଦେଶରୁ ଆସିଥିବା ପ୍ରବାସୀଙ୍କ ପାଇଁ ମେଲିଛି ଓଡ଼ିଆ କଳା ଓ ସଂସ୍କୃତିର ପସରା। ଏୟାରପୋର୍ଟରୁ ଜନତା ମଇଦାନ ସବୁଠି ଝଲସୁଛି ଉତ୍କର୍ଷ ଉତ୍କଳର ଛାପ। ଆକର୍ଷିତ କରୁଛି ବିଭିନ୍ନ ଥିମ୍ ପାଭିଲିୟନ। ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ଅତିଥି। କର୍ପୋରେଟ ଦଲାଲ ହଂସିତାଙ୍କର ନୀତି ନୂଆ ଷ୍ଟୋରି। ଅନିଲ ଓ ମନୋଜ ପରେ ଖଣ୍ଡଗିରିରୁ ଧରାପଡ଼ିଥିବା ବ୍ୟବସାୟୀ ସରୋଜ ସାହୁଙ୍କୁ ନେଇ ଚର୍ଚ୍ଚା। ଆୟକର ବିଭାଗ କହିଲା ସରୋଜ ହିଁ ଅସଲ ସ୍ୱାମୀ, ସବୁ ବେନାମୀ ସମ୍ପତ୍ତିର ବାଦଶାହ। ଚାଲିଛି ନନଷ୍ଟପ୍ ରେଡ୍। ରାଜଧାନୀର ବିଚ୍ ରାସ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା। ନୟାଗଡ଼ ଶରଣକୂଳରୁ ଜଣେ ମହିଳାଙ୍କ ସହ 3 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବ୍ରାଉନ ସୁଗର କାରବାର ପାଇଁ ରସୁଲଗଡ଼ ନିକଟ ଓଭରବ୍ରିଜ୍ରେ ମର୍ଡର କରିଥିବା ସନ୍ଦେହ। ସବୁ ମାମଲାରୁ ନିର୍ଦ୍ଦୋଷ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି ନାଁରେ ଆଜି ଆଉ 3ଟିରୁ ଦୋଷମୁକ୍ତ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ପୂର୍ବ ସରକାର ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ, କହିଲେ ପଣା ସଂକ୍ରାନ୍ତିରେ ପାଞ୍ଜି ଖୋଲିବି। ରାଜ୍ୟରେ ସରକାରୀ ସ୍କୁଲ ଶିକ୍ଷା ପ୍ରତି ବଢୁଛି ପିଲାଙ୍କ ଆଗ୍ରହ। 10% ତଳକୁ ଖସିଲା ଡ୍ରପ୍ଆଉଟ୍ ହାର। 23-24 ଶିକ୍ଷାବର୍ଷରେ ଅଧିକ ଲକ୍ଷେ ପିଲା ନାଁ ଲେଖିଥିବା ଶିକ୍ଷା ମନ୍ତ୍ରଣାଳୟର ତଥ୍ୟ। ଶ୍ରେୟ ନେବାକୁ ବିଜେଡିର ଉଦ୍ୟମ, ଗଣଶିକ୍ଷା ମନ୍ତ୍ରୀଙ୍କ ଜବାବ। ଏବଂ କାନ୍ଥ ଭାଙ୍ଗି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଲୁଟ୍। ମାଲକାନଗିରିର ଏକ ଦୋକାନରୁ ଚୋରି କରିବା ପରେ ପାଖ ଜଙ୍ଗଲରେ ଖୋଳ ଫୋପାଡ଼ିଛନ୍ତି ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ଭିଡିଓକୁ ଦେଖି ତନାଘନା ଚଳାଇଛି ପୋଲିସ।